ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ବାମନଘାଟି ନାଗରିକ ମଞ୍ଚର ମୌନ ଗଣଧାରଣା। ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ବାମନଘାଟି ନାଗରିକ ମଞ୍ଚର ମୌନ ଗଣଧାରଣା ଆୟୋଜିତ ହୋଇଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଗସ୍ତ କାଳରେ ଦୁଇଟି ଅଘଟଣ ଘଟିଥିଲା। ପ୍ରଥମତଃ ଜଣେ ଫାର୍ମାସିଷ୍ଟ ଯଶୋବନ୍ତ ବେହେରା ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କୁ ନେଇ ଆସିଥିବା ହେଲିକପ୍ଟରରେ ସେଲ୍ଫି ନେବା ଓ ଦ୍ୱିତୀୟଟି ମହାମହିମ ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ବାରିପଦା ସମାବର୍ତ୍ତନ ଉତ୍ସବରେ 9 ମିନିଟ୍ କାଳ ବିଦ୍ୟୁତ୍ କାଟ ହେବା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଭଞ୍ଜ ସେନା ମଧ୍ୟ ଆଗାମୀ ଶୁକ୍ରବାର ପ୍ରତିବାଦ ସଭା ଆୟୋଜନ କରିବେ ଏବଂ ଆଗାମୀ 15 ତାରିଖ ଭଞ୍ଜ ସେନା ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଅପମାନର ପ୍ରତିବାଦରେ ଆଜି ରାଇରଙ୍ଗପୁର ବଜାର ପେଟ୍ରୋଲ ପମ୍ପ ସାମ୍ନା ଗାନ୍ଧୀ ପାର୍କଠାରେ ସନ୍ଧ୍ୟା 5:30ରୁ 6:30 1 ଘଣ୍ଟା କାଳ ମୌନ ଗଣଧାରଣା ଦିଆଯାଇଥିଲା। ଉକ୍ତ ପ୍ରତିବାଦରେ ଅତିଥିଗଣ ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ କୁଳପତି, ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜୋର ଦେଇ କହିଥିଲେ। ଏପରି ଅପମାନକୁ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ। ଏଥିରେ ବାମନଘାଟି ନାଗରିକ ମଞ୍ଚ ପକ୍ଷରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବରିଷ୍ଠ ନେତା ନବୀନ ରାମ, ମନୋରଞ୍ଜନ ମହାନ୍ତି ଓରଫ ନନ୍ଦିଆ ଭାଇ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, ବାର ସଂଘ ସଭାପତି ଅକ୍ଷୟ ମହାନ୍ତି, ଶିବ କୁମାର ଅଗ୍ରୱାଲ, ମନୋଜ ଦାସ, ପୂର୍ବତନ ଜିଲ୍ଲା ପରିଷଦ ବିଜୁ ଗୋପାଳ ଗୋପ, ଫାଗୁ ମାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ କମଳାକାନ୍ତ ନାୟକ, ଏମଡି ଅଜିଜ, ଏସ୍କେ ଇସଲାମ, ମିଥିଳା ଟୁଡୁ, ପୂର୍ବତନ ଜିଲ୍ଲା ପରିଷଦ ପେଲାଙ୍କ ଚାଟାର ତଥା ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
2ରେ ନିର୍ବାଚିତ ମୟୂରଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଗତ 4, 5, 6 ତାରିଖ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଏବଂ ରାଇରଙ୍ଗପୁରରେ ତାଙ୍କର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଇଥିଲା। ଏବଂ ବାରିପଦା ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁଠି ମୟୂରଭଞ୍ଜ ଯେଉଁ ମହାରାଜାଙ୍କ ନାଁରେ ମାନେ ୟୁନିଭର୍ସିଟି ଅଛି, ସେଇ ୟୁନିଭର୍ସିଟିରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ସେଠି ବିଜୁଳିର ତ୍ରୁଟି ରହିଥିଲା, ଯାହାଫଳରେ ତାଙ୍କର ଅପମାନ ହେଇଛି ଗୋଟିଏ ପ୍ରକାର। ଏବଂ ଏହି ତଦାରଖ ଦାୟିତ୍ୱରେ ଯେଉଁମାନେ ଥିଲେ, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ କିମ୍ବା ସୁରକ୍ଷା ଦାୟିତ୍ୱରେ ଆଉ ଯେଉଁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟର କୁଳପତି, ଏମାନଙ୍କର ଅବହେଳା ଯୋଗୁଁ ଏ ପ୍ରକାର ତ୍ରୁଟି ହେଇଛି। ତେଣୁ ଆମେ ଏଇ ନାଗରିକ ମଞ୍ଚ ତରଫରୁ, ବାମନ ଘାଟି ରାଇରଙ୍ଗପୁର ତରଫରୁ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛେ ଏବଂ ତୁରନ୍ତ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ମୟୂରଭଞ୍ଜ ଯେଉଁ ୟୁନିଭର୍ସିଟିର କୁଳପତି ଅଛନ୍ତି ତ୍ରିପାଠୀ ମହୋଦୟ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜି ଆମେ ରାଇରଙ୍ଗପୁରର ଏଇ ଗାନ୍ଧୀ ପାର୍କ ଠାରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ନାଗରିକ ମଞ୍ଚ ତରଫରୁ ରାଇରଙ୍ଗପୁର ଧାରଣାରେ ବସିଥିଲୁ।
କାନ୍ତ ନାୟକ, ବହଳଦା ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ର। ଆଜି ଯେଉଁ ନାଗରିକ ମଞ୍ଚ ରାଇରଙ୍ଗପୁର ତରଫରୁ ଆଜି ଏଇଠି ଯେଉଁ ଘଣ୍ଟେ କାଳ ଆମର ମୌନ କରାଗଲା।
ତ୍ରୁଟି ତା ନିଜସ୍ୱ ତ୍ରୁଟି ଥାଉ ପ୍ରଶାସନିକର, ସେଟା ମୁଁ କହିପାରୁନାହିଁ। କିନ୍ତୁ ଏଇଟା ଭାରତ ଇତିହାସରେ ବୋଧେ ମୁଁ ଭାବୁଛି ଏଇଟା ପ୍ରଥମ 9 ମିନିଟ୍ କୌଣସି ଜାଗାରେ ଇଏ ରାଷ୍ଟ୍ରପତି ପ୍ରୋଗ୍ରାମରେ କେବେ ବି ଯାଇନାହିଁ। ତେଣୁ ଏଇଟା ସମଗ୍ର ମୟୂରଭଞ୍ଜ ପାଇଁ ଲଜ୍ଜାଜନକ ବିଷୟ।
ଯଶୋବନ୍ତ ବେହେରା ନାଁର ଜଣେ ଫାର୍ମାସିଷ୍ଟ ତାଙ୍କ ହେଲିକପ୍ଟରରେ ଫଟୋ ଉଠାଇବା ଏବଂ ୟୁନିଭର୍ସିଟିରେ ଯେଉଁ କାର୍ଯ୍ୟକ୍ରମ ଥିଲା ସେଥିରେ 9 ମିନିଟ୍ ଧରିକିରି ଇଲେକ୍ଟ୍ରିକ୍ କଟ୍ ହେଇକି ରହିବା ଏବଂ ଅନ୍ଧାରରେ ରାଷ୍ଟ୍ରପତି ତାଙ୍କର ଭାଷଣ ରଖିବା, ଏଇଟା ସର୍ବଭାରତୀୟ ସ୍ତରରେ ସମସ୍ତ ଭାରତୀୟ ନାଗରିକଙ୍କର ହୃଦୟରେ ଯନ୍ତ୍ରଣା ଦେଇଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।